ଥରେ ଧୃତରାଷ୍ଟ୍ର ବିଦୁରଜୀକୁ ପଚାରୁଛନ୍ତି ଯେ ଈର୍ଷା କ'ଣ, ଏହାକୁ ଜାଣିବା କିପରି ଏବଂ ଏହାକୁ ଦୂର କିପରି କରାଯାଇପାରିବ? ସେହି ସମୟରେ ବିଦୁରଜୀ କହିଲେ, ଯେଉଁ ବ୍ୟକ୍ତି ଅନ୍ୟର ସୁଖ ଦେଖି ନିଜେ ଦୁଃଖୀ ହୁଏ, ତା ପାଖରେ ଈର୍ଷା ଜାଗ୍ରତ ହୋଇଛି ବୋଲି ଜାଣିବା ଦରକାର। ଉଦାହରଣ, ଯଦି ଆପଣ ଆଜି କାଲି ଖାଲି ପାଦରେ ଚାଲୁଛନ୍ତି, ଠିକ୍ ଅଛି। ଯଦି ଆପଣ ଅଚାନକ ଗୋଟିଏ କାରରେ ବୁଲାବୁଲି କରୁଛନ୍ତି, ଅନ୍ୟମାନେ ଦେଖି ତାଙ୍କ ମନରେ ଯେଉଁ ଭାବନା ଜାଗ୍ରତ ହେଲା, ତାହା ଈର୍ଷା ବୋଲି ଜାଣିବା ଦରକାର। ଠିକ୍ ସେହିପରି ଆପଣଙ୍କର ରୂପବାନକୁ ଦେଖିଲେ, ଆପଣଙ୍କର ଦୋକାନ ମକାନକୁ ଦେଖିଲେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ, ଅନ୍ୟମାନଙ୍କର ମନରେ ଯେଉଁ ଭାବନା ଜାଗ୍ରତ ହୁଏ, ତାହା ଈର୍ଷା ବୋଲି ଆମେ ଜାଣିବା ଦରକାର।